Dear students, welcome to the Art Square. Art ସ୍କୋୟାରକୁ ଏତେ ସାରା ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ ମୁଁ ଆପଣଙ୍କର ଅନଲାଇନ୍ ଗୁରୁ ଶ୍ୟାମପ୍ରସାଦ ପଣ୍ଡା। ଆଜି ଆମେ ଇକୋନୋମିକ୍ସର କେତେ ଗୁଡ଼ିଏ ଓଡ଼ିଆ ସବଜେକ୍ଟ ମ୍ୟାଟରକୁ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ବ୍ୟଷ୍ଟି ଅର୍ଥନୀତିକୁ ଆଲୋଚନା କରୁଥିଲେ। ଆଜି ଆମେ ସେଇ ବ୍ୟଷ୍ଟି ଅର୍ଥନୀତିର ହିଁ କେତେ ଗୁଡ଼ିଏ ବିଷୟ, ଅର୍ଥାତ୍ CHSEର ପ୍ରଥମ ଚାପ୍ଟରକୁ ହିଁ ଡିସ୍କସନ୍ କରିବା। ଆଜି ଆମର ନେକ୍ସଟ ଟପିକ୍ ପିଲାମାନେ ଆସୁଛି ସମ୍ପଦ କ'ଣ? ତ ପିଲାମାନେ, ସମ୍ପଦ କାହାକୁ କହିପାରିବା ଆମେ? ସମ୍ପଦ କ'ଣ? ତମେମାନେ ବହୁତ ବର୍ଷ ହେଲା ସମ୍ପଦ ପଢ଼ି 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 ଆସୁଛ। ଏବର କଥା ନାହିଁ, ସ୍କୁଲ ଟାଇମ୍ରୁ ପିଲାମାନେ ତମେ ପଢ଼ି ଆସୁଛ ସମ୍ପଦ ବାବଦରେ, କିନ୍ତୁ ଏବେ ପର୍ଯ୍ୟନ୍ତ ତମେ କ୍ଲିଅର ହେଇନାହ ସମ୍ପଦ କ'ଣ। କିନ୍ତୁ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ସମସ୍ତ ପ୍ରକାରର ତମେ ବିଷୟବସ୍ତୁ ଏଇଠି ହିଁ ପିଲାମାନେ ଜାଣିଦେବ। ତ ପିଲାମାନେ, ସମ୍ପଦ ଆମେ କାହାକୁ କହିପାରିବା? ଯେକୌଣସି ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଗଚ୍ଛିତ ଥିବା ଦ୍ରବ୍ୟ ଭଣ୍ଡାରକୁ ହିଁ ସମ୍ପଦ କୁହାଯାଇଥାଏ। ଅର୍ଥାତ୍ ମୋ ପାଖରେ ଯଦି କିଛି ଦ୍ରବ୍ୟ ଅଛି ଯାହାର ମନି ଭ୍ୟାଲ୍ୟୁ ଅଛି, ତାହାକୁ ମୁଁ ସମ୍ପଦ ବୋଲି କହିପାରିବି। ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ବା ମନି ଭ୍ୟାଲ୍ୟୁ ଗଚ୍ଛିତ ଥିବା ଦ୍ରବ୍ୟ ଭଣ୍ଡାରକୁ ହିଁ ସମ୍ପଦ କୁହାଯାଇଥାଏ। ମୋ ଘର ପଛପଟେ ମୁଁ ବହୁତ ସାରା ଆମ୍ବ ବଗିଚା ଲଗେଇଛି। ପ୍ରତିବର୍ଷ ସେଥିରୁ ଉତ୍ପାଦିତ ହେଉଥିବା ଆମ୍ବ ଗୁଡ଼ିକୁ ନେଇକି ମୁଁ ବଜାରରେ ବିକ୍ରି କରୁଛି। ତେବେ ସେହି ଆମ୍ବ ଗଛ ଗୁଡ଼ିକ ମୋ ପାଇଁ ହେଉଛି ସମ୍ପଦ। ତ ଯେକୌଣସି ନିର୍ଦ୍ଦିଷ୍ଟ ସମୟରେ ଯାହାର ମନି ଭ୍ୟାଲ୍ୟୁ ଅଛି ଯେକୌଣସି ଜିନିଷର, ତାହାକୁ ଆମେ ସମ୍ପଦ ବୋଲି କହିପାରିବା। ବା ଅନ୍ୟ ଅର୍ଥରେ କହିବା ପାଇଁ ଗଲେ, ସମସ୍ତ ଅର୍ଥନୈତିକ ଦ୍ରବ୍ୟ ଯାହା ତୁମେ ବଜାରରୁ କିଣୁଛ, ତାହାକୁ ସମ୍ପଦ କୁହାଯାଇଥାଏ। ସାମାଜିକ ଅର୍ଥରେ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଇଥାଏ। କିନ୍ତୁ ମୁଁ ପିଲାମାନେ ତୁମକୁ କହୁଛି, ଅର୍ଥନୈତିକ ଅର୍ଥରେ ଇକୋନୋମିକ୍ସରେ ସ୍ୱାସ୍ଥ୍ୟ ସମ୍ପଦ ନୁହେଁ। ସମସ୍ତ ପ୍ରକାର ଅର୍ଥନୈତିକ ଦ୍ରବ୍ୟ ଯାହା ତୁମେ ବଜାରରୁ କିଣୁଛ, ତାହାକୁ ସମ୍ପଦ କୁହାଯାଇଥାଏ। କିନ୍ତୁ ସମ୍ପଦରେ କେଉଁ ଦ୍ରବ୍ୟ ସାମଗ୍ରୀ ସବୁବେଳେ ପରିଗଣିତ ହେବ, କେଉଁ ଦ୍ରବ୍ୟ ସାମଗ୍ରୀକୁ ଆମେ ସମ୍ପଦ କହିପାରିବା, ତାହା ଆମେ ଜାଣିବା। ତ ସମ୍ପଦରେ ପରିଗଣିତ ହେବା ପାଇଁ ଚାରି ଗୋଟି ବୈଶିଷ୍ଟ୍ୟ ନିହାତି ରହିବା ଆବଶ୍ୟକ। ତା ମଧ୍ୟରୁ ପ୍ରଥମ ବୈଶିଷ୍ଟ୍ୟ ହେଲା ଉପଯୋଗିତା। ଯଦି ଗୋଟେ ଦ୍ରବ୍ୟ ତୁମ ପାଇଁ ଉପଯୋଗୀ ହେଇପାରୁଛି, ତାହେଲେ ତାହା ତୁମର ସମ୍ପଦରେ ପରିଗଣିତ ହେବା ପାଇଁ ପ୍ରଥମ ଲକ୍ଷଣଟି ନିଜ ପାଖରେ ରଖିଛି। ତୁମେ ଗୋଟେ ମୋବାଇଲ କିଣୁଛ, ଯାହା ମାଧ୍ୟମରେ ତୁମେ ବହୁତ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ କନେକ୍ଟ ହେଇପାରୁଛ ବା ସହଜରେ ବାର୍ତ୍ତା ପ୍ରେରଣ କରିପାରୁଛ। ତୁମର ଯାହା କିଛି ଅତି ଆବଶ୍ୟକୀୟ ଜିନିଷ ଅଛି, ତୁମେ ସେଥିରୁ ଜାଣିପାରୁଛ। ତେଣୁ କରିକି ମୋବାଇଲଟି ନିକଟରେ ଉପଯୋଗିତା ଅଛି। ତ ଉପଯୋଗିତା ହେଲା ସମ୍ପଦର ପ୍ରଥମ ଲକ୍ଷଣ ବା ବୈଶିଷ୍ଟ୍ୟ। ଦ୍ୱିତୀୟଟି ପିଲାମାନେ ହେଲା ଦୁଷ୍ପ୍ରାପ୍ୟତା ବା ଆମେ କହିପାରିବା ସ୍କେୟାରସିଟି। ଆଚ୍ଛା ପିଲାମାନେ, ଦୁଷ୍ପ୍ରାପ୍ୟତା କ'ଣ? ଦୁଷ୍ପ୍ରାପ୍ୟତା ମାନେ ଯେକୌଣସି ଦ୍ରବ୍ୟ ଚାହିଦା ତୁଳନାରେ ତା ଯୋଗାଣ କମ୍ ଥିବା ଆବଶ୍ୟକ। ଚାହିଦା ତୁଳନାରେ ତା ଯେଉଁ ଯୋଗାଣ ସୀମିତ ଥିବ, ତାହାକୁ ହିଁ ସମ୍ପଦ କୁହାଯିବ। ତେଣୁକରି ସମସ୍ତ ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ ହିଁ ସମ୍ପଦ ପର୍ଯ୍ୟଭୁକ୍ତ ହୋଇଥାନ୍ତି। ମାର୍କେଟରୁ ତୁମେ ପେନ୍ କିଣୁଛ, ତାହା ଚାହିଦା ତୁଳନାରେ ସୀମିତ ଅଛି, ତେଣୁ କରିକି ତାହା ବଜାରରେ ଦରରେ ଉପଲବ୍ଧି ହେଉଛି। କିନ୍ତୁ ସୂର୍ଯ୍ୟକିରଣ ତାହା ଚାହିଦା ତୁଳନାରେ ପ୍ରଚୁର ପରିମାଣର ଯୋଗାଣ ଅଛି, ତେଣୁ କରିକି ତାହା ଆମ ପାଇଁ ସମ୍ପଦ ନୁହଁ। ଏବେ ତୃତୀୟ ଲକ୍ଷଣ ବା ବୈଶିଷ୍ଟ୍ୟ ଆସିଲା ସମ୍ପଦର ବିକ୍ରୟ ଯୋଗ୍ୟତା। ଯେକୌଣସି ଦ୍ରବ୍ୟ ସମ୍ପଦରେ ପର୍ଯ୍ୟଭୁକ୍ତ ହେବା ପାଇଁ ତା ନିକଟରେ ବିକ୍ରୟ ଯୋଗ୍ୟତା ନିହାତି ରହିବା ଦରକାର। ଅର୍ଥାତ୍ ମାଲିକାନା ତାହାର ଟ୍ରାନ୍ସଫର୍ ହେଇପାରୁଥିବା ଦରକାର। ମୋ ପାଖରେ ଗୋଟେ ଗାଡ଼ି ଅଛି ଯାହାର ମାଲିକାନା ଟ୍ରାନ୍ସଫର୍ ହେଇପାରିବ। ମୁଁ ଚାହିଁଲେ ଗାଡ଼ିଟିକୁ ଅନ୍ୟ ଜଣକୁ ମଧ୍ୟ ବିକ୍ରି କରିପାରିବି, ଯାହାକୁ ବିକ୍ରୟ ଯୋଗ୍ୟତା ବୋଲି କୁହାଯାଇଥାଏ। ବିକ୍ରୟ ଯୋଗ୍ୟତା ଥିଲେ ହିଁ ଗୋଟିଏ ଦ୍ରବ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ସମ୍ପଦ କହିପାରିବା। ତ ବଜାରରେ ଯାହା ବି କିଛି ବିକ୍ରି ହେଉଛି, ସେ ସବୁକୁ ଆମେ ସମ୍ପଦ କହିପାରିବା। ତୁମ ପାଇଁ ତୁମର ଜମି, ତାହା ମଧ୍ୟ ବିକ୍ରୟ ଯୋଗ୍ୟ, ମାଲିକାନା ଟ୍ରାନ୍ସଫର୍ ହେଇଥାଏ, ମାଲିକ ଚେଞ୍ଜ ହେଇଥାଏ, ତେଣୁକରି ତାହା ମଧ୍ୟ ସମ୍ପଦ ପର୍ଯ୍ୟଭୁକ୍ତ ହୋଇଥାଏ। ତାପରେ ପିଲାମାନେ, ଫୋର୍ଥ ଲକ୍ଷଣ ବା ବୈଶିଷ୍ଟ୍ୟ ରହିଲା ବାହ୍ୟ ସମ୍ପତ୍ତି ବା ବାହ୍ୟ ଅବସ୍ଥିତି। ଯେକୌଣସି ଦ୍ରବ୍ୟ ସମ୍ପଦରେ ପର୍ଯ୍ୟଭୁକ୍ତ ହେବା ପାଇଁ ତା ନିକଟରେ ନିହାତି ଭାବରେ ବାହ୍ୟ ଅବସ୍ଥିତି ରହିବା ଦରକାର, ଅର୍ଥାତ୍ ବାହ୍ୟ ଆକୃତି ରହିବା ଦରକାର। ଯଦି ବାହ୍ୟ ଆକୃତି ନଥିବ, ସ୍ପର୍ଶହୀନ ହେଇଥିବ, ତାହେଲେ ତାହା ସମ୍ପଦ ପର୍ଯ୍ୟଭୁକ୍ତ ହେଇପାରିବ ନାହିଁ। ତେଣୁ କରିକି ପେନ୍କୁ ଆମେ ସ୍ପର୍ଶ କରିପାରିବା, ତାହା ସମ୍ପଦ ପର୍ଯ୍ୟଭୁକ୍ତ ଅଟେ। ତୁମେ ୱାଟର ବୋଟଲକୁ ସ୍ପର୍ଶ କରିପାରିବ, ୱାଟର ବୋଟଲ ବି ଆମମାନଙ୍କ ପାଇଁ ସମ୍ପଦ ଅଟେ। ତୁମେ ମୋବାଇଲକୁ ସ୍ପର୍ଶ କରିପାରିବ, ତେଣୁକରି ଏଇ ମୋବାଇଲ ମଧ୍ୟ ତୁମ ପାଇଁ ଏକ ସମ୍ପଦ ଅଟେ। କିନ୍ତୁ ଶିକ୍ଷକଙ୍କର ସେବା, ଡାକ୍ତରଙ୍କର ସେବା, ପୋଲିସର ସେବା, ଓକିଲର ସେବା, ସେଗୁଡ଼ିକ ଆଦୌ ସମ୍ପଦ ନୁହେଁ, କାରଣ ସେଗୁଡ଼ିକ ସେବା ହେଇଥାଏ, ତାକୁ ଆମେ ଛୁଇଁ ପାରିବା ନାହିଁ ବା ସ୍ପର୍ଶ କରିପାରିବା ନାହିଁ। ତ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଆମେ ସମ୍ପଦକୁ ଆଲୋଚନା କରିଦେଲେ। ତ ପିଲାମାନେ, ଆମେ ସମ୍ପୂର୍ଣ୍ଣ ରୂପେ ଜାଣିଗଲେ ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ବା ଗୁଣ ଗୁଡ଼ିକ ବିଷୟରେ। ବର୍ତ୍ତମାନ ପିଲାମାନେ, ଆମେ ଲକ୍ଷ୍ୟ କରିବା କି ସମ୍ପଦର ଶ୍ରେଣୀ ବିଭାଗ କ'ଣ, ଅର୍ଥାତ୍ ସମ୍ପଦକୁ କେତେ ପ୍ରକାରରେ ବିଭକ୍ତ କରିଦିଆଯାଇଛି। ତ ପିଲାମାନେ, ମୁଖ୍ୟତଃ ସମ୍ପଦକୁ ତିନି ପ୍ରକାରର ବିଭକ୍ତ କରିଦିଆଯାଇଛି, ଯାହା ମୁଖ୍ୟତଃ ସର୍ଟ କୋଶ୍ଚିନ୍ରେ ହିଁ ତୁମର ଆସିଥାଏ। ପ୍ରଥମ ପିଲାମାନେ ଆସିବ ବ୍ୟକ୍ତିଗତ ସମ୍ପଦ ବା ବ୍ୟକ୍ତିଜ ସମ୍ପଦ। ତ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା ସମସ୍ତ ପ୍ରକାରର ସମ୍ପଦକୁ ବ୍ୟକ୍ତିଜ ସମ୍ପଦ କୁହାଯାଇଥାଏ। ଅର୍ଥାତ୍ ମୋ ମାଲିକାନାରେ ଥିବା ମୋର ଗାଡ଼ି, ମୋର ମୋବାଇଲ, ମୋର ଜାଗା, ଏହି ସବୁଗୁଡ଼ିକ ବ୍ୟକ୍ତିଗତ ସମ୍ପଦରେ ଯାଇଥାଏ। ତ ଏହା କେବଳ ମୁଁ ହିଁ ଉପଭୋଗ କରିପାରିବି। ତ ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା ସମସ୍ତ ପ୍ରକାରର ସମ୍ପଦକୁ ବ୍ୟକ୍ତିଜ ସମ୍ପଦ କୁହାଯାଇଥାଏ। ଯେମିତିକି ତୁମମାନଙ୍କ ମାଲିକାନାରେ ତୁମର ମୋବାଇଲ ଅଛି, ଯାହାକୁ ତୁମକୁ ଘର ଲୋକଙ୍କୁ ଛୁଇଁବାକୁ ଦେଉନାହଁ। ତୁମମାନଙ୍କ ମାଲିକାନାରେ ତୁମର ଡ୍ରେସ୍ ଅଛି, ତୁମମାନଙ୍କ ମାଲିକାନାରେ ତୁମର ପର୍ସ ଅଛି। ଏହିସବୁକୁ ଆମେ ବ୍ୟକ୍ତିଗତ ସମ୍ପଦ କହିପାରିବା। ତାପରେ ଦ୍ୱିତୀୟଟି ପିଲାମାନେ ଆସୁଛି ସାମାଜିକ ସମ୍ପଦ। ସାମାଜିକ ସମ୍ପଦ କ'ଣ? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ବ୍ୟକ୍ତିଗତ ସମ୍ପଦର ସମାହାର ଏବଂ ପ୍ରାକୃତିକ ବିଶେଷତ୍ୱ ଗୁଡ଼ିକୁ ଆମେ ସାମାଜିକ ସମ୍ପଦ ବା ଜାତୀୟ ସମ୍ପଦ କହିପାରିବା। ଗୋଟେ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଯେତିକି ଜନସାଧାରଣ ଅଛନ୍ତି, ସମସ୍ତଙ୍କ ସମ୍ପଦର ସମାହାର ହେଉଛି ଆମର ଜାତୀୟ ଏବଂ ସାମାଜିକ ସମ୍ପଦ। ଏବଂ ଏହା ମଧ୍ୟ ପ୍ରାକୃତିକ ବିଶେଷତ୍ୱ ଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ପ୍ରାକୃତିକ ବିଶେଷତ୍ୱ କ'ଣ ପିଲାମାନେ? ଯେମିତିକି ଆମେ କହିପାରିବା ପୋଖରୀ, ନଦୀ, ନାଳ, ଝରଣା, ଏହି ସବୁଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମର ସାମାଜିକ ସମ୍ପଦରେ ଅନ୍ତର୍ଭୁକ୍ତ ହୋଇଥାଏ। ଏହା ସହ ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବିଭିନ୍ନ ପ୍ରକାର ରାସ୍ତା ଘାଟ, ଡ୍ୟାମ୍, ବ୍ରିଜ୍, ଏହି ସବୁଗୁଡ଼ିକ ଆମର ସାମାଜିକ ସମ୍ପଦ ବା ଜାତୀୟ ସମ୍ପଦରେ ଅନ୍ତର୍ଭୁକ୍ତ ହୋଇଥାଏ। ତ ଆମେ ଜାଣିଗଲେ ପିଲାମାନେ ସାମାଜିକ ବା ଜାତୀୟ ସମ୍ପଦ କ'ଣ। ତାପରେ ଥାର୍ଡ଼ରେ ପିଲାମାନେ ଆସିବ ଅନ୍ତର୍ଜାତୀୟ ସମ୍ପଦ। ସମଗ୍ର ପୃଥିବୀର ସମ୍ପଦକୁ ଆମେ କହିପାରିବା ଅନ୍ତର୍ଜାତୀୟ ସମ୍ପଦ। ସମଗ୍ର ପୃଥିବୀ ଅଧୀନସ୍ଥ ସମ୍ପଦର ସମାହାରକୁ ଆମର ଏଠାରେ ଅନ୍ତର୍ଜାତୀୟ ସମ୍ପଦ କୁହାଯାଇଥାଏ। ପୃଥିବୀରେ ଯେତିକି ରାଷ୍ଟ୍ର ଅଛନ୍ତି ସମସ୍ତଙ୍କ ସମ୍ପତ୍ତିର ସମାହାର। ପୃଥିବୀରେ ଯେତିକି ଅନ୍ତର୍ଜାତୀୟ ଅନୁଷ୍ଠାନ ଅଛନ୍ତି, ୱାର୍ଲଡ ବ୍ୟାଙ୍କ, IMF, ଏହି ସବୁଗୁଡ଼ିକ ମଧ୍ୟ ଅନ୍ତରାଷ୍ଟ୍ରୀୟ ବା ଅନ୍ତର୍ଜାତୀୟ ସମ୍ପଦରେ ଅନ୍ତର୍ଭୁକ୍ତ ହୋଇଥାଏ। ତ ସମ୍ପଦ ମୁଖ୍ୟତଃ ପିଲାମାନେ ତିନି ପ୍ରକାରର। ପ୍ରଥମେ ଆସିଲା ବ୍ୟକ୍ତିଗତ ସମ୍ପଦ, ସେକେଣ୍ଡ ଆସିଲା ସାମାଜିକ ବା ଜାତୀୟ ସମ୍ପଦ, ଥାର୍ଡ଼ ଆସିଲା ଅନ୍ତର୍ଜାତୀୟ ସମ୍ପଦ। ତାପରେ ନେକ୍ସଟ ପିଲାମାନେ ଜାଣିବା ଆମର କି ସମ୍ପଦର ଅନ୍ୟାନ୍ୟ ବିଷୟବସ୍ତୁ ସହିତ କ'ଣ ସମ୍ପର୍କ ରହିଛି। ସମ୍ପଦ ଓ କଲ୍ୟାଣ। ତ ପିଲାମାନେ, ସମ୍ପଦ କାହାକୁ କୁହାଯାଇଥାଏ? ଏକ ନିର୍ଦ୍ଦିଷ୍ଟ ସମୟରେ ମନି ଭ୍ୟାଲ୍ୟୁ ବା ମୌଦ୍ରିକ ମୂଲ୍ୟ ଗଚ୍ଛିତ ଥିବା ଯେକୌଣସି ଦ୍ରବ୍ୟ ଭଣ୍ଡାରକୁ ଆମେ ସମ୍ପଦ ବୋଲି କହିପାରିବା। ତ ସମ୍ପଦ ସମ୍ପୂର୍ଣ୍ଣ ରୂପେ ଏକ ବହୁତ ବଡ଼ ବ୍ରଡର କନସେପ୍ଟ ଅଟେ ବା ବହୁତ ବଡ଼ କନସେପ୍ଟ ଅଟେ। କିନ୍ତୁ କଲ୍ୟାଣ ଯଦି ଆମେ ଦେଖିବା ପାଇଁ ଯିବା, କଲ୍ୟାଣ ଏକ ସାମାନ୍ୟତମ ଛୋଟ କନସେପ୍ଟ ଅଟେ, ଯାହା ମଣିଷମାନଙ୍କ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। କଲ୍ୟାଣ ସମ୍ପୂର୍ଣ୍ଣ ରୂପେ ମାନବିକ ପରିତୃପ୍ତିରୁ ସୃଷ୍ଟି ହୋଇଥାଏ। ମୋତେ ଭେଜ୍ ବା ସାଧା ଖାଇଲେ ମୋତେ କଲ୍ୟାଣ ମିଳିଥାଏ, ତମମାନଙ୍କୁ ନନଭେଜ୍ ଖାଇଲେ କଲ୍ୟାଣ ମିଳିଥାଏ। ମୋତେ ବିଭିନ୍ନ ପ୍ରକାରର ଆମିଷ ଖାଇଲେ କଲ୍ୟାଣ ମିଳିଥାଇପାରେ, ତମମାନଙ୍କୁ ସାଧା ଖାଇଲେ କଲ୍ୟାଣ ମିଳିଥାଇପାରେ। ତାମାନେ କ'ଣ? କଲ୍ୟାଣର ପରିସୀମା ଏଠାରେ ଭିନ୍ନ ଭିନ୍ନ ହୋଇଥାଏ। ସମସ୍ତଙ୍କୁ ସମାନ ସବଜେକ୍ଟରୁ କେବେ କଲ୍ୟାଣ ମିଳେ ନାହିଁ। ତ ଆମେ ଜାଣିଗଲେ ସମ୍ପଦ କ'ଣ ଏବଂ କଲ୍ୟାଣ କ'ଣ। ତାପରେ ନେକ୍ସଟ ପିଲାମାନେ ଆସୁଛି ସମ୍ପଦ ଓ ପୁଞ୍ଜି। ତ ପିଲାମାନେ, ସମ୍ପଦ କାହାକୁ କହିବା ଆମେ ଜାଣିଗଲେ, ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଗଚ୍ଛିତ ଥିବା ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କହିବା। କିନ୍ତୁ ପୁଞ୍ଜି କାହାକୁ କହିପାରିବା? ଯେକୌଣସି ଦ୍ରବ୍ୟ ସାମଗ୍ରୀ ଅନ୍ୟ ଦ୍ରବ୍ୟ ସାମଗ୍ରୀକୁ ପ୍ରସ୍ତୁତ କରିଥାଏ, ଯେକୌଣସି ଦ୍ରବ୍ୟ ସାମଗ୍ରୀ ଅନ୍ୟ ଖାଉଟି ଦ୍ରବ୍ୟକୁ ପ୍ରସ୍ତୁତ କରିଥାଏ, ତାହାକୁ ପୁଞ୍ଜି ଦ୍ରବ୍ୟ କୁହାଯାଇଥାଏ।
ଯେପରିକି ଯନ୍ତ୍ରପାତି, କଳକାରଖାନା ଇତ୍ୟାଦି ଅନ୍ୟ ଖାଉଟି ଦ୍ରବ୍ୟକୁ ବା ଉପଭୋଗ ଦ୍ରବ୍ୟକୁ ପ୍ରସ୍ତୁତ କରିଥାଏ, ତାହାକୁ ଆମେ ପୁଞ୍ଜି ଦ୍ରବ୍ୟ ବୋଲି କହିପାରିବା। ସମସ୍ତ ପୁଞ୍ଜି ଦ୍ରବ୍ୟକୁ ଆମେ ସମ୍ପଦ ବୋଲି କହିପାରିବା, କାରଣ ସମସ୍ତ ଯନ୍ତ୍ରପାତି, କଳକାରଖାନା ଇତ୍ୟାଦି ସମ୍ପଦ ପ୍ରସ୍ତୁତ କରିଥାଏ। କିନ୍ତୁ ସମସ୍ତ ସମ୍ପଦକୁ ଆମେ ପୁଞ୍ଜି ଦ୍ରବ୍ୟ କହିପାରିବା ନାହିଁ, କାରଣ ସମ୍ପଦ ଏଠାରେ ମୁଖ୍ୟତଃ ପୁଞ୍ଜି ଦ୍ରବ୍ୟକୁ ଆଉ ଖାଉଟି ଦ୍ରବ୍ୟକୁ ଦୁଇ ଜଣକୁ ଅନ୍ତର୍ଭୁକ୍ତ କରିଥାଏ। କିନ୍ତୁ ପୁଞ୍ଜି ଦ୍ରବ୍ୟ କେବଳ ଏଠାରେ ସମସ୍ତ ପ୍ରକାରର ପୁଞ୍ଜି ଦ୍ରବ୍ୟକୁ ଅନ୍ତର୍ଭୁକ୍ତ କରିଥାଏ, ଖାଉଟି ଦ୍ରବ୍ୟକୁ ଅନ୍ତର୍ଭୁକ୍ତ କରେ ନାହିଁ। ଯଥା ଯନ୍ତ୍ରପାତି ଦ୍ୱାରା ଆମେ ଏଠି ପେନସିଲ୍ ଗୋଟେ ଉତ୍ପାଦନ କରିପାରିବା। ଯନ୍ତ୍ରପାତି ଆମ ପାଇଁ ଗୋଟେ ପୁଞ୍ଜି ଦ୍ରବ୍ୟ, ପେନସିଲ୍ ଆମ ପାଇଁ ଏଠାରେ ଗୋଟେ ସମ୍ପୂର୍ଣ୍ଣ ରୂପେ ଖାଉଟି ଦ୍ରବ୍ୟ। ସମ୍ପଦ ଉଭୟ ଖାଉଟି ଦ୍ରବ୍ୟ ପେନସିଲ୍ ଏବଂ ଯନ୍ତ୍ରପାତିକୁ ଅନ୍ତର୍ଭୁକ୍ତ କରିଥାଏ, କିନ୍ତୁ ପୁଞ୍ଜି ଦ୍ରବ୍ୟ କେବଳ ଯନ୍ତ୍ରପାତିକୁ ଅନ୍ତର୍ଭୁକ୍ତ କରିଥାଏ, କେବଳ ଅନ୍ୟ ଦ୍ରବ୍ୟକୁ ପ୍ରସ୍ତୁତ କରୁଥିବା ଦ୍ରବ୍ୟ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରିଥାଏ। ତେଣୁ କରିକି ସମସ୍ତ ପୁଞ୍ଜି ଦ୍ରବ୍ୟ ସମ୍ପଦ ଅଟନ୍ତି, କିନ୍ତୁ ସମସ୍ତ ସମ୍ପଦ ପୁଞ୍ଜି ନୁହନ୍ତି, କାରଣ ସମସ୍ତ ସମ୍ପଦ ଦ୍ୱାରା ଆମେ ପରବର୍ତ୍ତୀ ସମୟରେ କୌଣସି ପ୍ରକାରର ଅନ୍ୟ ଦ୍ରବ୍ୟକୁ ପ୍ରସ୍ତୁତ କରିପାରିବା ନାହିଁ। ତ ନେକ୍ସଟ ପିଲାମାନେ କନସେପ୍ଟ ଆମର ଆସୁଛି ମୂଲ୍ୟ ଓ ଦର। ତ ପିଲାମାନେ, ମୂଲ୍ୟ ଆଉ ଦର କାହାକୁ କୁହାଯାଇଥାଏ? ସାଧାରଣ ଅର୍ଥରେ ମୂଲ୍ୟ କାହାକୁ ଆମେ କହିପାରିବା? ଯେକୌଣସି ଦ୍ରବ୍ୟର ବ୍ୟବହାରିକ ମୂଲ୍ୟକୁ ଆମେ କହିପାରିବା ମୂଲ୍ୟ। ମୁଁ ଗୋଟେ ପେନ୍ ବ୍ୟବହାର କରୁଛି, ପେନ୍ ମୋର ବ୍ୟବହାରିକ କାମରେ ଆସୁଛି, ପେନ୍ ଦ୍ୱାରା ମୁଁ ଲାଭବାନ ହେଉଛି, ତ ପେନ୍ର ବ୍ୟବହାରିକ ମୂଲ୍ୟ ଅଛି। ତ ଏଠାରେ ବ୍ୟବହାରିକ ମୂଲ୍ୟ ସମ୍ପୂର୍ଣ୍ଣ ରୂପେ ଏକ ସାମାଜିକ ବିଷୟବସ୍ତୁ ଅଟେ, କିନ୍ତୁ ବିନିମୟ ମୂଲ୍ୟ ଏଠାରେ ଅର୍ଥନୈତିକ ବିଷୟବସ୍ତୁ ଅଟେ। ତ ପିଲାମାନେ, ମୁଖ୍ୟତଃ ମୂଲ୍ୟ ଦୁଇ ପ୍ରକାରର ହୋଇଥାଏ। ଗୋଟେ ବ୍ୟବହାରିକ ମୂଲ୍ୟ, ଯାହାକି ସାମାଜିକ ବିଷୟବସ୍ତୁ ଅଟେ, ଗୋଟେ ବିନିମୟ ମୂଲ୍ୟ, ଯାହାକି ଅର୍ଥନୈତିକ ବିଷୟବସ୍ତୁ ଅଟେ। ଅର୍ଥନୀତିରେ ବିନିମୟ ମୂଲ୍ୟ ହିଁ ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଟେ। ବିନିମୟ ମୂଲ୍ୟ ପିଲାମାନେ କାହାକୁ କହିପାରିବା? ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ବିଭିନ୍ନ ପରିମାଣକୁ ହିଁ ବିନିମୟ ମୂଲ୍ୟ କୁହାଯାଇଥାଏ। ଅର୍ଥାତ୍ ଗୋଟେ ପେନ୍ ବଦଳରେ 5 ଗୋଟି ପେନସିଲ୍ ମିଳିବ, ତ ଗୋଟେ ପେନ୍ର ବିନିମୟ ମୂଲ୍ୟ 5 ଗୋଟି ପେନସିଲ୍ ଅଟେ, ଯାହାକୁ ଆମେ ବିନିମୟ ମୂଲ୍ୟ ବୋଲି କହିଥାଉ, ଯାହାକୁ ଅର୍ଥନୀତିରେ ମୂଲ୍ୟ ବୋଲି କୁହାଯାଇଥାଏ। କିନ୍ତୁ ଯେତେବେଳେ ମୂଲ୍ୟକୁ ଆମେ ମୁଦ୍ରା ଆକାରରେ ପ୍ରକାଶ କରିଥାଉ, ଗୋଟେ ପେନ୍ ମୁଁ କିଣିବି ଏବଂ ତା ବଦଳରେ ମୁଁ 10 ଟଙ୍କା ପ୍ରଦାନ କରିବି ଦୋକାନୀକୁ, ତ ଯେତେବେଳେ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କରାଯାଇଥାଏ, ତାହାକୁ ହିଁ କୁହାଯାଇଥାଏ ଆମର ଦର। ତ ଆମର ଅର୍ଥନୀତିରେ ମୂଲ୍ୟ କହିଲେ ବିନିମୟ ମୂଲ୍ୟକୁ ବୁଝାଏ। ଗୋଟିଏ ଦ୍ରବ୍ୟ ପ୍ରତିବଦଳରେ ମିଳୁଥିବା ଅନ୍ୟାନ୍ୟ ଦ୍ରବ୍ୟର ବିଭିନ୍ନ ପରିମାଣକୁ ଏଠାରେ ବିନିମୟ ମୂଲ୍ୟ କୁହାଯାଇଥାଏ। ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପରିପ୍ରକାଶ କଲେ ତାହାକୁ ହିଁ ଦର ବା ପ୍ରାଇସ୍ ବୋଲି କୁହାଯାଇଥାଏ। ତ ପିଲାମାନେ, ଆଜି ଆମର ପ୍ରାୟତଃ ପ୍ରଥମ ଚାପ୍ଟରଟା ଆମେ ଓଭର କରିଦେଇଛେ। ତ ପିଲାମାନେ, ଆଜି ଆମେ ଯାହା ବି କିଛି ଆଲୋଚନା କରିଲେ, ଯାହା ବି କିଛି ଡିସ୍କସନ୍ କରିଲେ, ମୋର ଆଶା ଅଛି କି ତୁମେ ସମସ୍ତ ପ୍ରକାର ସବଜେକ୍ଟ ମ୍ୟାଟର ବାବଦରେ ଡାଉଟ୍ କ୍ଲିଅର୍ କରିଦେଇଥିବ ଏବଂ ଆଗାମୀ କ୍ଲାସ୍ରେ ମଧ୍ୟ ଆମେ ଏଇ ଟାଇପ୍ର ଆହୁରି ଅନେକ ବହୁତ ସାରା ଆଟ୍ରାକ୍ଟିଭ୍ ଭିଡ଼ିଓ ନେଇକି ଆସୁଛୁ। ଯଦି ତୁମେମାନେ ଆମ ସହିତ ଅଫଲାଇନ୍ରେ କନେକ୍ଟ ହେବାକୁ ଚାହୁଁଛ, ବହୁତ ଭଲ ପରସେଣ୍ଟେଜ୍ ରଖିବା ପାଇଁ ଚାହୁଁଛ, ତାହେଲେ ଆମର ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଚାହିଁଲେ ତୁମେମାନେ କଣ୍ଟାକ୍ଟ କରିପାରିବ। ଆର୍ଟ ସ୍କୋୟାର ହେଉଛି ଭୁବନେଶ୍ୱରର one of the best coaching institution to the stream of arts. ତେଣୁ କରିକି ଆମମାନଙ୍କ ସହିତ କନେକ୍ଟ ହୁଅ ପିଲାମାନେ। ଯଦି ତୁମେ IAS, OAS ପାଇଁ ମଧ୍ୟ ପ୍ରିପାରେସନ୍ କରୁଛ, ତା'ର ଫାଉଣ୍ଡେସନ୍ ମଧ୍ୟ ଆମେ କ୍ଲିଅର୍ କରୁଛୁ। ତ ପିଲାମାନେ, ଆଜି ପାଇଁ ଏତିକି ହିଁ ଥାଉ। କାଇଣ୍ଡଲି ଆମ ଚ୍ୟାନେଲକୁ ଏଠାରେ ସବସ୍କ୍ରାଇବ୍ କରନ୍ତୁ। ଦରକାର ପଡ଼ିଲେ ଆମର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ମଧ୍ୟ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଟିକେ କାଇଣ୍ଡଲି ସେୟାର କରନ୍ତୁ ଏବଂ ଏହା ସହ ତଳେ ଦିଆଯାଇଥିବା ଏହି ବେଲ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ପାଇପାରିବେ। ଆଜି ପାଇଁ ପିଲାମାନେ ଏତିକି ହିଁ ଥାଉ। ଜୟ ଜଗନ୍ନାଥ, ଜୟ ହିନ୍ଦ।